Directorate of Elementary Education, Odisha, Bhubaneswar, 22/8/24ରେ ରହିଛି ଚିଠି 17797, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ରହିଛି, regarding online transfer of teachers of the state during the year 2023-24। 2023-24ରେ online transfer ବାବଦରେ ରହିଛି ଚିଠି। I am to invite a reference to the subject cited above and request you to take necessary steps. Necessary step ନେବା ପାଇଁ କୁହାଯାଇଛି କମ୍ପ୍ଲିସନ୍ କରିବା ପାଇଁ ଅନଲାଇନ୍ ଟ୍ରାନ୍ସଫରକୁ। ଆକ୍ଟିଭିଟି ରହିଛି opening of portal for approval in case of one left out terminal illness ground. ଗୋଟିଏ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡର ଲେଫ୍ଟ ଆଉଟ୍ ରହିଯାଇଛି, ଯାହାକି 23/8/24ରେ ଓପନିଂ କରିବା ପାଇଁ କୁହାଯାଇଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ choice locking of schools 10 numbers by the teachers on terminal illness ground. Terminal illness ଗ୍ରାଉଣ୍ଡରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ 10ଟି ସ୍କୁଲର ଅପସନ୍ ଦେବାକୁ 27/8ରୁ 31/8 ପର୍ଯ୍ୟନ୍ତ କୁହାଯାଇଛି। ଇସ୍ୟୁ ଅଫ୍ ଅର୍ଡ଼ର ଟ୍ରାନ୍ସଫର 6/9 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପଦୋନ୍ନତି ପାଇଁ ବିଭାଗର ଦୋହରା ନୀତି। 19 ଜିଲ୍ଲା ପାଇଁ ଓଟିଇଟି ବାଧ୍ୟତାମୂଳକ, 11 ଜିଲ୍ଲା ପାଇଁ ନାହିଁ। ବେନିୟମ ଭାବେ 68,000ରୁ ଅଧିକ ଶିକ୍ଷକଙ୍କୁ ମିଳିଛି ପଦୋନ୍ନତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଗଣଶିକ୍ଷା ବିଭାଗର ଦୋହରା ନୀତି। କିଛି ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ କରାଯାଇଥିବା ବେଳେ ଆଉ କିଛି ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ପଦୋନ୍ନତି ଦେବା ପାଇଁ ବିଭାଗ ପକ୍ଷରୁ ଚାଲିଥିବା ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛି ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ। ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ଥିବା କାହିଁକି ବିଭାଗ ଦୋହରା ନୀତି ଆପଣାଉଛି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ସଂଘର କହିବା ଅନୁଯାୟୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଲେଭେଲ୍ 5Aରୁ ଲେଭେଲ୍ 5Bକୁ ପଦୋନ୍ନତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଗତ ଜୁଲାଇ 31 ତାରିଖରେ ବିଭାଗୀୟ ସଚିବ ପଦୋନ୍ନତି ସମ୍ପର୍କିତ ଏକ ମାର୍ଗଦର୍ଶିକା ଜାରି କରିଥିଲେ, ଯେଉଁଥିରେ 19ଟି ଜିଲ୍ଲାରେ ଏନ୍ସିଟିଇ ମାର୍ଗଦର୍ଶିକା ଅନୁଯାୟୀ ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅବଶିଷ୍ଟ 11ଟି ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। 19ଟି ଜିଲ୍ଲା ପାଇଁ ଗୋଟିଏ ନିୟମ ଓ ଅବଶିଷ୍ଟ ଜିଲ୍ଲା ପାଇଁ ଭିନ୍ନ ନିୟମ କିପରି ବୋଲି ମହାସଂଘ ପ୍ରଶ୍ନ କରିଛି। 2019 ମସିହାରୁ ଏଯାଏଁ 68,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବେନିୟମ ଭାବେ ପଦୋନ୍ନତି ଦିଆଯାଇଥିବା ସଂଘ ଅଭିଯୋଗ କରିଛି। ସେହିପରି ଚାକିରି ସମୟରେ ଏନ୍ଓସି ନ ନେଇ ରେଗୁଲାର ମୋଡ଼ରେ ସ୍ନାତକ ଡିଗ୍ରୀ ହାସଲ କରି କିଛି ଶିକ୍ଷକ କ୍ୟାଟେଗୋରୀ 2ରେ ପଦୋନ୍ନତି ହୋଇଥିବା ସଂଘ ଅଭିଯୋଗ କରିଛି। ତେଣୁ ପଦୋନ୍ନତି କ୍ଷେତ୍ରରେ ବ୍ୟାପକ ଅସଙ୍ଗତି ହୋଇଥିବାରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଥିବା ସଂଘ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିସେମ୍ବର ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା, ରାଜସ୍ୱ ମନ୍ତ୍ରୀ। ବାସହରା ପରିବାରକୁ ମିଳିବ 4 ଡିସମିଲ ଜମି, ଜନଗଣନା ପାଇଁ 50 କୋଟି। ଡିସେମ୍ବର ସୁଦ୍ଧା ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା ମିଳିବ। ରାଜ୍ୟର ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ବୈଷୟିକ ଶିକ୍ଷାନୁଷ୍ଠାନ, ରାଜ୍ୟ ସରକାରଙ୍କ ଅଧୀନସ୍ଥ ଜାତୀୟ ଶିକ୍ଷାନୁଷ୍ଠାନ ଉପକୃତ ହେବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ କହିଛନ୍ତି। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2024-25 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ ହୋଇଥିବା ମୋଟ 1768 କୋଟି ଟଙ୍କା 84,40,000 ଟଙ୍କାର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ପୂଜାରୀ କହିଛନ୍ତି ଯେ ହୀରାକୁଦ ନଦୀବନ୍ଧ ପାଇଁ ରାତି ଅଧିଆ ପ୍ରାୟ 1 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। କେତେ ସରକାର ଆସିକି ଗଲେଣି, ହେଲେ କେହି ସେମାନଙ୍କୁ ଘରଡିହ ଯୋଗାଇ ଦେଇନାହାନ୍ତି। ହେଲେ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ବିସ୍ଥାପିତ ପରିବାରକୁ 10 ଡିସମିଲ ଲେଖାଏଁ ଜମି ଯୋଗାଇ ଦିଆଯିବ। ସେହିପରି ରାଜ୍ୟରେ କେହି ବାସହରା ରହିବେନି। ଏଥିପାଇଁ ଅଗଷ୍ଟ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ସର୍ଭେ ଚାଲିଛି। କେତେକ ରାଜସ୍ୱ ଜମି ଅଛି, କେତେ ଲୋକ ବାସହରା ଅଛନ୍ତି, ସେ ନେଇ ରିପୋର୍ଟ ଆସିବା ପରେ ଲୋକଙ୍କୁ 4 ଡିସମିଲ ଲେଖାଏଁ ଜମି ଯୋଗାଇ ଦିଆଯିବ। ସହରାଞ୍ଚଳରେ ଯେଉଁମାନଙ୍କୁ 1 ଲକ୍ଷ ଟଙ୍କାରୁ କମ୍ ଆୟ ଥିବ, ସେମାନେ ବି ଏହାଦ୍ୱାରା ଉପକୃତ ହେବେ। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ। ଅଣସଂରକ୍ଷିତ ବର୍ଗରେ ମିଳିପାରିବ ଯୋଗ୍ୟ ସଂରକ୍ଷିତ ନିଯୁକ୍ତି। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଦକ୍ଷତା ବା ଯୋଗ୍ୟତା ଆଧାରରେ ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି ପାଇପାରିବେ। ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅଣସଂରକ୍ଷିତ ପଦରେ ଜଣେ ସଂରକ୍ଷିତ ବର୍ଗର ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇପାରିବ। ଅଣସଂରକ୍ଷିତ ପଦର କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ସଂରକ୍ଷିତ ନୁହେଁ ବୋଲି କୋର୍ଟ କହିଛନ୍ତି। ପ୍ରଥମେ ଦକ୍ଷତା, ତାପରେ ଯୋଗ୍ୟତା, ତାପରେ ବରିଷ୍ଠତା ଭିତ୍ତିରେ ଜଣେ ସଂରକ୍ଷିତ ବର୍ଗ ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି କିମ୍ବା ପ୍ରମୋସନ୍ ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Ministry of personnel and ଟ୍ରେନିଂରୁ ରହିଛି, 21 ଅଗଷ୍ଟ 2024ରେ ଶିବଗୋପାଳ ମିଶ୍ରାଙ୍କୁ ରହିଛି। ତ ଚିଠିଟି ରହିଛି ମିଟିଂ ପାଇଁ Honourable Prime Minister with member of staff side ଜେସିଏମ୍ଙ୍କର। This is to inform that Honourable Prime Minister may like to meet. Prime Minister meet କରିବାକୁ ଚାହୁଁଛନ୍ତି staff side National Council JCM 24 August 2024ରେ। Local landmark meeting will be communicated, exact time ଦିଆଯିବ ପଛରେ। It is requested to inform the members of the staff side of the National Council accordingly and advise them to keep themselves available for interaction. Interaction ପାଇଁ ସେମାନେ ରେଡ଼ି ରହିଥିବା ଦରକାର 24 ଅଗଷ୍ଟ ପାଇଁ, so that the meeting of the specified time can be convened.
It is also requested to share the participant list ମଧ୍ୟ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି, ଯେଉଁଟା ମୁଭମେଣ୍ଟ କରୁଛନ୍ତି ଗୋପାଳ ମିଶ୍ରା ଯିଏ ଓଲ୍ଡ ପେନ୍ସନ୍ ପାଇଁ। ଦେଖିବା ପରବର୍ତ୍ତୀ update.
NPS certificate certified that Mrs. Raja Banu comes of an NPS. NPS ରେ ଜଣେ ରିଟାୟାରମେଣ୍ଟ ପରେ କେତେ ପାଉଛି ଦେଖନ୍ତୁ। Her annuity PRAN number is ଏତିକି। Her annuity pension is 2647 per month. ଏ ରହିଛି SBI
ର ଫଣ୍ଡ। ଦେଖିବା ପରବର୍ତ୍ତୀ update.
Government School and Mass Education letter number 18417 SME dated 31/7/24ରେ ଥିଲା। ଭିଏରୁ ଭିବି ଗ୍ରେଡେସନ୍ ପ୍ରସ୍ତୁତ କରି ରିସବମିସନ୍ ପାଇଁ କୁହାଯାଇଥିଲା। ସେହି ଚିଠି ଅନୁସାରେ କେତେକ ଜିଲ୍ଲାର ଡିଓ ମାନେ ନୋ ଓଟିଇଟି ନୋ ପ୍ରମୋସନ୍, ଅର୍ଥାତ୍ ଓଟିଇଟି କ୍ୱାଲିଫାଏ କରିନଥିଲେ ଗ୍ରେଡେସନ୍ ଲିଷ୍ଟରେ ସାମିଲ ନ କରିବାକୁ ନିର୍ଦ୍ଦେଶ ଥିଲା। ଫଳତଃ ସାରା ରାଜ୍ୟରେ ଶିକ୍ଷକ ଉକ୍ତ ନିର୍ଦ୍ଦେଶକୁ ଦୃଢ଼ ବିରୋଧ କରିଥିଲେ। ଆଜି ସରକାରଙ୍କ ଉକ୍ତ ନିର୍ଦ୍ଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲେ ଓଡ଼ିଶାର ସୁପରିଚିତ ଯୁବ ପ୍ରତିଭାବାନ ଓକିଲ ଡିଏନ୍ ରଥ ସାର୍। ସାରା ଓଡ଼ିଶାର ଭିଏ ଶିକ୍ଷକ ପାଇଁ ଉଦ୍ଦିଷ୍ଟ ଉକ୍ତ ଚିଠିଟିକୁ ହାଇକୋର୍ଟରେ ଷ୍ଟେ କରାଇ ଆମ ଶିକ୍ଷକ ସମାଜ ଯେଉଁ ଖୁସିର ମାହୋଲ ଖେଳାଇ ଦେଇଛନ୍ତି, ତାହା ବାସ୍ତବରେ ଅବର୍ଣ୍ଣନୀୟ। ମୁଖ୍ୟ କଥା ଏହା ଯେ କେବଳ ବାଲେଶ୍ୱର ଡିଓଙ୍କ ଲେଟରକୁ ଷ୍ଟେ ନକରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଚିଠିକୁ ମଧ୍ୟ ଷ୍ଟେ କରାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସଞ୍ଜୟ ମହାନ୍ତ, କମଲ ସେଠୀ ଓ ବାଲେଶ୍ୱର ଜିଲ୍ଲାର ବିଦ୍ୟାଧର ସିଆଲଙ୍କ ଅନୁରୋଧ ରକ୍ଷା କରି ଏପରି ଷ୍ଟେ ଅର୍ଡ଼ର କରାଇଥିବାରୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଆଫେକ୍ଟେଡ୍ ଭିଏ ଶିକ୍ଷକ ସମୂହ ତରଫରୁ ପୁଣି ଥରେ ଡିଏନ୍ ରଥଙ୍କୁ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ତ ନିଶ୍ଚିତ ଭାବେ ଏଠି ମଧ୍ୟ ଓଟିଇଟି ଟିଚରଙ୍କୁ ଝଟକା ଲାଗିଛି, ଷ୍ଟେ ହେଇଯାଇଛି କେସ୍ଟି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ case, Durgesh Narayan Rath, State of Odisha, Directorate Elementary Education, District Education Officer, Block Education Officer ହେଇଛନ୍ତି ପାର୍ଟି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. NPS certificate certified that Mrs. Raja Banu comes of an NPS. NPS ରେ ଜଣେ ରିଟାୟାରମେଣ୍ଟ ପରେ କେତେ ପାଉଛି ଦେଖନ୍ତୁ। Her annuity PRAN number is ଏତିକି। Her annuity pension is 2647 per month. ଏ ରହିଛି SBI
ର ଫଣ୍ଡ। ଦେଖିବା ପରବର୍ତ୍ତୀ ଅପଡେଟ୍।
11 ଜିଲ୍ଲାରେ ବିନା ଓଟିଇଟିରେ ପଦୋନ୍ନତି। ଏନ୍ସିଟିଇ ଗାଇଡଲାଇନ୍ ଅନୁଯାୟୀ 19ଟି ଜିଲ୍ଲାରେ ପଦୋନ୍ନତି ପାଇଁ ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବାକି 11ଟି ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖାଦେଇଛି। ଏହାକୁ ନେଇ ବିଏଡ୍ ମହାସଂଘର ଜରୁରୀକାଳୀନ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଏଲିମେଣ୍ଟାରୀ ବିଭାଗର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଟିଇଟି ଦକ୍ଷତା ହାସଲ କରିବା ପାଇଁ 5 ବର୍ଷ ସମୟ ଦିଆଯାଇଥିଲା। ପରବର୍ତ୍ତୀ ଶିକ୍ଷା ଅଧିକାର ସଂଶୋଧିତ ଅଧିନିୟମ 2017ରେ ପୁନଃ 4 ବର୍ଷ ସମୟ ଦିଆଯାଇଥିଲା। ଓଟିଇଟି ଦକ୍ଷତା ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯିବା ପାଇଁ ନିୟମ ରହିଥିଲା ବେଳେ ପୂର୍ବ ସରକାର ସମୟରେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ 2019 ମସିହାଠାରୁ ଏଯାବତ୍ 68,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗଳାବାଟ ଦେଇ ପଦୋନ୍ନତି ଦିଆଯାଇଛି। କେବଳ ସେତିକି ନୁହେଁ, ପଦୋନ୍ନତି ପାଇଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଥାଇ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନ ନେଇ ରେଗୁଲାର ମୋଡରେ ସ୍ନାତକ ଶିକ୍ଷା ହାସଲ କରିବା ସହ ପଦୋନ୍ନତି ନେଇଛନ୍ତି। ତେଣୁ ପଦୋନ୍ନତି ଅସଙ୍ଗତିକୁ ଦୂର କରିବା ପାଇଁ
30ଟି ଜିଲ୍ଲାକୁ ଏନ୍ସିଟିଇ ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ନିୟମରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।